ପିଲା ଗୁଡ଼ା ପହଞ୍ଚିଗଲେ ହେଲା। ମୋତେ ତ କାଠ ବୋହିକି ଏଇଟା ନୂଆ ଡ୍ୟାମ୍ କହିବିନି ଜାଗା ହେଲା, ପରେ ଜାଣିବେ। ଦେଖନ୍ତୁ ଆମ ପିଲା ସବୁ, ଆମ ସବୁ ଯେତେ ହାଇସ୍କୁଲ ପିଲା ହେଲା, ସବୁ ଏଇଠିକୁ ଆସିଛୁ। ଦେଖନ୍ତୁ ଜାଗା କେମିତି। ଆମର ପିଲା ସବୁ ପହଞ୍ଚିଗଲେ ହେଲା। ଓହୋ, ଗେଟ୍ ଟୁଗେଦର କରିବା ପାଇଁ ଆଉ କିଛି ପିଲା ଆସିଲେନି। ଆଉ ସେପଟେ ଦେଖ ପୁରା ଆସିଛନ୍ତି। ଆରେ ଅଭିଜିତ, ଏ ଗଜା, ଟିକେ ବୁଲୁ, ଟିକେ ବୁଲୁ, ଏପଟେ ଟିକେ ଦେଖେଇଲୁ, ମୁହଁଟା ଦେଖେଇଲୁ। ଏଇଟା ଗଜା ଆମର ମ୍ୟାନେଜର। ଆରେ ଆମର ମାଇକ୍ ମ୍ୟାନ୍ଟା ଏଇଟା। ଏ ଜାଗାଟା ମୁଁ କହିବିନି, ମୁଁ ବଢ଼ିଆ ଜାଗାଟା। ଏ ଜାଗାଟା ବହୁତ ଦୂର। ନାଇଁ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଏଇଟା ଆମର ଆଗୁଆ ମେନ୍, କାଠ ବୋହୁଛନ୍ତି ସବୁ। ତୁ ବହୁତ ଠକୁଛୁ ହେଲା। ତିନିଟା କାଠ ନେଇକି, ତିନିଟା କାଠ ନେଇକି ବହୁତ ରୋଲ୍। ହଁ, ଲେଜି ନା, ଲେଜି ନାହିଁ, ସବୁ ଆସ। ଏଇଟା ଆମ ମ୍ୟାନେଜରଟା ଏଇଟା।
ତୁମର କାଠ କାଇଁ?
ଶୁଭମ, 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 ଶୁଭମ ଧରିଛି ଶୁଭମ। ଏ ଆସ, ଅଳସ କରନି। ଇୟା ସୁରଜ, ଆସୁନ, ଟେକି ଦିଅ। ଏ ପିଲା ସବୁ ଆସୁଛନ୍ତି ସବୁ, ଆମର ଗ୍ୟାଙ୍ଗ ସବୁ, ହାଇସ୍କୁଲ ବ୍ୟାଚ୍ ସବୁ। ଆଉ ଜଣେ ପିଲା ଦେଖ ଟିକେ ଇଏ କରୁଛି ସେ, ଏବଂ ଲାଷ୍ଟରେ ଟିକେ କ'ଣ ସେ ଆସୁଛି। ବୁଝିପାରୁଛ ତ କାଠ? ହଁ ଚାଲ, କିଛି ଅସୁବିଧା ନାହିଁ ତ? ହଁ ଚାଲ। ଏଇଟା ଆମ ସୁରଜ ଭାଇ। କିଛି ନାହିଁ, ରିଲାକ୍ସ, ଆମେ ଯିବା। ଦେଖନ୍ତୁ ଆମ ନୂଆ ଜାଗା, ଜାଗା ନା କହିବୁନି ଆମେ, କିନ୍ତୁ ବହୁତ ଦୂରକୁ ଆସୁଛୁ ଆମେ।
ଭାଇ, ମୋର ଭଲସେ ଉଠା।
ମୁଁ ଜାଣିଛି କିଛି ଗୋଟେ ପ୍ଲାନ୍ କରିକି ଆସୁଛ। ଦେ ମୁଢିଟା ଦେ। ଚାଲ ତାହେଲେ। କିଛି କଷ୍ଟ ନାହିଁ ଭାଇ, ଖାଲି ମିଛଟାରେ ମିଛଟାରେ ଭାଇ, କିଛି କଷ୍ଟ ନାହିଁ।
ଆରେ କେମିତି ସାଇକେଲ ବୁଝୁଛି କହ।
ଆଉ କାଠ କାଇଁ ବେ? ଲୋଡ କରିଦେଲା ଆମର। ବେ ଏତେ କାଠ ଆଣିଥିଲି ଅଜୁ ଘରୁ, ଏଇ ଦୁଇଟା ମାତ୍ର ବୋହିକି ଆଣିଲ।
ଏବେ ନିଆଁ ଜଳା। ପତ୍ର ଜଳା ନା। ଆମ ଦେଖନ୍ତୁ ଚୁଲି କୁଆଡ଼େ କୁଆଡ଼େ ହେଉଛି ଦେଖନ୍ତୁ।
ଏପଟେ ଚୁଲି, ସେପଟେ ଚୁଲି। ବେ ନିଆଁ ଜଳିଲା।
ପାଣି ଟିକେ ଦେଖ ରେ, ପାଣି ଟିକେ।
ମହାମାୟା ସବୁ ଏଗୁଡ଼ା ଭଲ।
ମସରୁମ୍, ଏଠି ମସରୁମ୍ କାଟୁଛନ୍ତି ହେଲା।
ସେ ଢାକୁଣିଟା ନେଇକି ଆୟ ତ, ଢାକୁଣିଟା।
ପିଲା ସବୁ ପାଣି ଆଣୁଛନ୍ତି।
ବେ ପିଆଜଟା କାଟା ହବ, ସେଇ ତାର ଉପରେ ଢାକୁଣିଟା ନେଇକି ଆୟ।
ବେ ବୁଡ଼ି ଯିବୁ ଭାଇ। ହଁ, ଟିକେ ପାଣି ନେଇକି ପଳେଇଲା। ଖାଲି ତ ଫୁଟାଣି ଆଉ ଖାଲି ତ ଫୁଟାଣି ପାଣି। ବା ଜାନ ବେ ପହଁରା ଆସିକି। ଏଇଟା ଖାଲି ରୋଲ, ଖାଲି ରୋଲ ହେଲା। ପାଣି ତ ଆଣବାରନି, ଖାଲି ରୋଲ। ଏତିକି ପାଣି ନେଇଗଲେ ତାଡ଼ି ପକେଇଲ।
ଆସୁନ ତ।
ଅଳ୍ପ ପାଣି ନେଲୁନି, ଅଳ୍ପ ପାଣି ନେଲୁନି। ଇଏ ହେଲା ଗଜା। ପିଲାଟା ଦେଖ, ପିଲାଟା ଦେଖ କେତେ କାମ କରୁଛି, କେତେ ସେ ପାଣି ବୋହିକି ନେଉଛି। ଆଉ ଯେତେବେଳେ ରୋଷେଇ ନନା କରିବ ନା, ନନାର ଲକ୍ଷଣ ଦେଖୁନ, ସେ ରୋଷେଇ କରିବ ହେଲା। ଏଇ ଆମର ଜାଗା।
ସେଟା ଗୋଳା ହଉଛି।
ଲଙ୍କା କାଟ କୋଉଠି? ହଁ, ଗୁଳା ଦେଖାଯାଉଛି ପୁରା। ଇସ୍, ପୁରା ଫେମସ୍ ତ
ଗଜା ଗଜା।
ଆମର ମୁଢ଼ିଆ। ଏ ତ ପିଆଜ କାଟିବାରେ ଏକ୍ସପର୍ଟ ପୁରା। ଏଇଟା ଆମର କ୍ରିଷ୍ଣା, ସେ ସାଲା ମାନେ ପକୋଡ଼ା ପାଇଁ ପ୍ରିପେୟାର କରୁଛନ୍ତି।
ତୁ ଖାଇବୁ ଜାନା ରେ ଭାଇ।
ଆଉ ଏ ଲଙ୍କା ଯାହା ପାଖରେ ପଡ଼ିବ ନା, ସେ ଗଲା।
ପିଆଜ କେତେ?
ପୁରା ଦଳୁଛି ବଢ଼ିଆ। ଆଉ
ପକୋଡ଼ା ସ୍ପେଶାଲ।
ପକୋଡ଼ା ସ୍ପେଶାଲ କ୍ରିଷ୍ଣା, କ୍ରିଷ୍ଣା ଦତ୍ତ।
କାଳିଆ ଭାବିକା ପିଇଲେ ହବ ହବନି। ସବୁ ଜିନିଷ ଗୋଟେ ଭଳିଆ ନା।
ସନୁ ଖାଲି ଆରାରୁ ଡାଳି।
ଗେଣ୍ଡା ପକଡ଼ା।
ଏଟା ଖାଅ, କେନ୍ତା ଖୁଆଇ ଦଉଛି ସେ। ଏ କାକା ଖାଅ। ଆମେ ତ ଜଙ୍ଗଲ ଦେଖନ୍ତୁ, ଏ ପିକନିକ୍ ଦେଖିବେ କୋଉଟା ଦେଖନ୍ତୁ ଆମର ପିକନିକ୍। ଦାଦା, ଗୋଟେ କାଠ, ଗୋଟେ ବଡ଼। ହଁ, ବାସ୍।
ବଡ଼ କାଠ।
ତୁମେ ଖାଅ ହେଲା, ଆମକୁ କାହିଁ ଦେବ? ଆମର ନିଆଁ ଜଳିଲା।
ବାଦଲ।
ବାহ, ଆମର ଚାରି ଚାରିଟା ଚୁଲି ପରା, ସବୁରି ଅଲଗା ଅଲଗା ଆଇଟମ୍।
ଟିକେ ଦୂରରୁ କର। ଭାଇ ଲେମ୍ପରୁ ତ ନେଇ ଆସିବି। ଫେର ଘଣ୍ଟା ମାଲିକ କେନେ।
ଏ ନିଆଁ ଜଳେଇବ ଏକ୍ସପର୍ଟ ଆମ ଗଖୁର ବାବୁ।
ଯାହା କହୁଛୁ।
ପାଖଡ଼ା।
ଖାଅ, ଗୋଟେ ଗୋଟେ ପକୋଡ଼ା ଖାଅ, କେମିତି ହେଇଛି ଦେଖ ଆଗରେ।
ଛତୁ ଖାଇବା ପାଇଁ ରେଡ଼ି।
ତରକାରୀ ଭଳିଆ ଦେବି ମାନେ।
ଏ ଗଜା କଣ ଭାଇ ଘିଅ ଭଳିଆ ରଖିଲା।
ରକ୍ଷା କର, ମୁଁ କେବେ ପଡ଼ିନି।
ତୁ ରଖିଆ ହିଁ ଅଛୁ ତୁ କେତେ ଦଉଛୁ?
ଛାଣବା।
ଛାଣବୁ ବେ, ଏତିକିରେ କେତେ ହବ ଜାଣିଛୁ ତଳି ଗଲେ।
ଘିଅ ଭଳିଆ ରୁଚି ଗଲ।
ହଜି ପଚାର।
ଜଙ୍ଗଲ ହଜି
ସେ ଛୁରୀଟା ଦେ, ମୋର ଏଇ ଛୁରୀର ଦର।
ବୁଝିଗଲା।
ଏଠି ଆଳୁ ପକେଇବନି?
100 ଗ୍ରାମ ନେଇ ଆସ।
9 କିଲୋ ହେଇଛି ମାଂସ।
ଏବେ ଖାଇସାରିବାର ତ ଖାଇସାରିବାର।
ଆଳୁ ପକେଇବନି, ଅଛି ପୁରା କଷା କଷା।
ବେ ୟା ନାକି ଆଳୁ 250 ନେଇ ଆସ, କଷିଦେବି ମୁଁ ଏନା ଛାଣି ଦେଇକି।
ଏମିତି ଉଠାନି, ମତେ ଦୁଃଖ ଲାଗୁଛି ବହୁତ।
100
ତୋର ପାଇଁ ପରା ଟେମ୍ପୋଟା ମଗାଇଛି ପରା। ଏଇଟା ଘରଟା କର।
ଏ ୟୋ।
ଆଚ୍ଛା ହାଇ, ଏ ମୁଁ ବି ଫେମସ୍ ହେଇଗଲି।
ମୋର ତ ଚାଲବାର ମାନେ ଚାଲିଯିବାର ବୟସ ହେଇଗଲା।
4 ଦିନ ଆଗରୁ ସବୁ ପରିବା କିଣିଦେଇଛି।
ଆଳୁ କିରେ ଲାଗବ?
କିଏ ଆଣିଥାନ୍ତା ବାରିପଦାରୁ? ବେ ମନୀଷା, ବେ ମନୀଷା, ବେ ମନୀଷା, ପଳେଇ ଆସ। ଅଜୁ କହିଲାର କଣ କାଇଗଲା?
ଇଏ କହିଲା ଗୋଟେ ଫ୍ରି ମିଳିଛି।
ଛତୁ ଛଣା।
ଛତୁଙ୍କ ଛତୁ ଛଣା ଦେଖ।
ଦଉଛି ଚାକରାଣୀ ଅଛି। ଭାଉଜ ପଇସା ଦିଅ। ଯା 500 500 ହଜାର ଦେଇକି ଆଣ, ଜଲ୍ଦି ବ୍ୟବସ୍ଥା କର।
ଏଇ ରେଖା, ରେଖା, ଏମିତି ଏମିତି ଏମିତି।
ହଁ, ଯଦି କରେଇଦେଲା ନା କହିଲେ ଏଇଗାର ଛତୁରେ ଛାଣା ହୁଏ।
ଭାଜିଥିଲେ ଭଲ ହେଇଥାନ୍ତା ସୋରିଷ ତେଲରେ।
ନା, ଭାଜିବା ସବୁ ଭାଜିବା। ଠିକ ରୁଷିଆ ଭଳିଆ ଦେଖାଯାଉନି।
ସେ ତ ସବୁ ରୁଷି ଆଉ ନନା ଲୋକକୁ ଡାକି ଆଣିଛି ଆଉ।
ମୁଁ ହେଲେ ଭାଜିକି ରୋଷେଇ କର ତରକାରୀ, ମୁଁ ଆଉ କିଛି କଲିନି। ତରକାରୀ କଲେ କି ଲାଗେ କି ମସଲା ତ ବାହାରିବ।
ନା ନା, ବାহ। ଶୁଭମ।
ଫଟୋଟା ଉଠା ଉଠା କହିକି ମୋର ଗୋଟେ ଫଟୋ ଉଠା।
ସାର୍ଟିଫାଇଡ ବେକାରୀ।
ମୁଁ ଭାଇ ସାର୍ଟିଫାଇଡ ବେକାରୀ।
ଖାଲି ମସଲା ଢାଳିଲେ ହେଇଯିବ। ଏଇ ତରକାରୀ ହବ ନହେଲେ।
ଓ ଭାଇ, ପାୟଲ ଆସିଛି ପରା, ଏତେ ବଡ଼ ପର୍ସ ନେଇ ଖାଲି ସଜ ଜିନିଷ।
ହଁ, ସତ କଥା, ସଜ ଜିନିଷ ଅଛି।
ଜଙ୍ଗଲ କିଏ ଦେଖ ବେତ ଆସୁଛି।
ଗଜାଜି ହେବ ତ।
ବସେଇ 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 ମସଲାଟାକୁ କରାହଉଛି।
ଖାଇନି କିଏ ଲଙ୍କା? କିଏ ଲଙ୍କା ରାଗ ଖାଇନି ବେ? ଦେଖା ରାଗ ଲାଗୁଥିଲା। ଲଙ୍କା ଟିକେ ଟିକି ଧରିକି ବୁଲୁଛି ମୁଁ ଏଠି ଲଙ୍କା।
କଞ୍ଚା ଲଙ୍କା ଆଣିଲୁ। ଗୋଟେ ନେ, ଗୋଟେ ନେ, ଗୋଟେ ନେ।
ପିଲା ଚାଲି ପାରୁନାହାନ୍ତି।
ମତେ ଆସେ।
ଖୋଇଲେ ସିନା ଆମେ ଜାଣବା।
ଭାଇ, କଣ ହଉଛି ଭାଇ?
ଛତୁ ରେ ଛତୁ। ଏ ଅଜୁ, ଅଜୁ, ଏ ଅଜୁ, ତୋର ପଛରେ ସାଡେ ଘୁରା, ଏଇଟା ଘୁରା ମୋର। ସିଆଡ଼େ ଘୁରା।
ସାମ୍ନାରେ ବୁଲେଇବି।
ସିଆଡ଼େ ଘୁରା ସିଆଡ଼େ।
Hello guys.
Hi.
Hi, hello.
Yo, what's up?
What's up, bro?
भाई, कौन क्या कर रहा है भाई? Hello. What the hell, bro?
Yeah bro.
ଦେଖେଇବା ଦରକାର।
ତୁ ସେମିତି ଭିଡ଼ିଓ କର।
क्या बकवास ब्लॉगिंग भाई। What's up, bro? ଭାଇ, ବ୍ଲଗିଂ ଚାଲିଛି।
ଏଇଠି ଭାତ ଚାଲିଛି। ପକୋଡ଼ା ପକୋଡ଼ା ପରେ ଚିଲି।
ବାହାରେ ଚିଲି ଅଛି ତୋର ଗୁଡ଼ ତଳେ। ଟମାଟୋ ହେଇଠି କେଟା କଣ? Hello bro, blogging. Chilli ଭାଇ, ତୁଇ ଭାବୁଛୁ ସରିଗଲା କି?
ପାୟଲ, ଏଟା କରୁଥା, ମୁଁ ଚିକେନଟା ଧୋଇକି ଆସୁଛି।
What's up, bro?
ଭାଇ ରହ, ଉଠେଇବୁ, ଭଲସେ ଉଠେଇବୁ, ଟେନସନ ନାହିଁ। ଓ ଚିକେନଟା ଧୋଇ ନା ଭାଇ, ଇଆଟା ଖାଇବେ।
ଭାଇ, ଏନି କମେଣ୍ଟସ୍ ଭାଇ?
ଚିକେନଟା ହେଇଗଲାଣି, ଏବେ ଆସିଯାଆନ୍ତୁ ଖାଇବା।
କ୍ଲିୟର କଥା କହୁଛି, ଘରକୁ ପହଞ୍ଚିଯିବି ମାନେ ଭାତ ରାନ୍ଧା କରାନି।
କି ଆବେ?
କଜା, କ'ଣ କହୁଛୁ? କ'ଣ ପ୍ରୋବ୍ଲେମ ହେଲା? କ'ଣ ପ୍ରୋବ୍ଲେମ ହେଲା?
ଭାଇ, ଜାଲି ଲୋକ ଏ ସବୁ ଭଲ ଲାଗେ।
ଫଟୋ ଉଠେଇ ଜାଣନି। ଏଇଠି ଭ୍ଲଗରେ କୁହ ଯେ ଏଠି ଫଟୋ ପାଇଁ ଝଗଡ଼ା ହେଇଛି।
ଏଠି ଫଟୋ ପାଇଁ ବହୁତ ଝଗଡ଼ା। କେହି ଗୋଟେ ଫଟୋଗ୍ରାଫର ହେଇପାରୁନାହାନ୍ତି।
କେହି ଗୋଟେ ହେଇପାରୁନାହାନ୍ତି।
କେହି ଗୋଟେ ଭଲ ଫଟୋ ଉଠେଇ ପାରୁନାହାନ୍ତି। କେମିତି ଉଠେଇବ ଫଟୋ?
ନା ନା, ହେଇପାରିବନି। ଗୋଟେ କାହାରି ଭଲ ନାହିଁ।
ସେଲ୍ଫି ଉଠାରେ।
ମୁଁ ଜାଣିଛି।
ଆବେ, ଆଉ କେତେ ସମୟ ଲାଗିବ?
ତୁ ମଝିରେ ଆସିକି ଛିଡା ହେଇକି ତ ପେଟ ଦେଖା।
ଅଣ୍ଡା ଖାଇଦେବୁ ନା କ'ଣ?
ପିଲାଟା ଏଇ ବ୍ୟାଗଟା ଧରିକି ଆଇଛି, ଖାଲି ମେକଅପ୍ ସାମାନ ଧରିକି। ଏ ଜଙ୍ଗଲରେ କିଏ ଦେଖିବ କିରେ ତତେ?
ବେ, ଥଣ୍ଡା ଦେ ବେ ଟିକେ। ବେ, ଦେ ଥଣ୍ଡା।
ଜୋର ବଜା ଭାଇ।
ଗଜା ଭାଇ, କ'ଣ କହୁଛ? ଆଉ କେତେ ସମୟ ଲାଗିବ ଆହୁରି?
ଆମେ ଭ୍ଲଗ କେବେ ଦେଖିପାରିବୁ?
ଆସିବ।
ଅଧଘଣ୍ଟା ଲାଗିଯିବ।
ଆହୁରି ଅଧଘଣ୍ଟେ?
ଆଜି ଖାଇବା ନା କାଲି?
ତୁମ ସିନା ପେଟଟା ବଡ଼, ଆମ ତ ଛୋଟ ପେଟ, ଆମେ କେମିତି ରହିବୁ ଏତେ ସମୟ?
ତୁ ବଡ଼ ଲୋକ।
କର।
ତୁ ବଡ଼ ଲୋକ।
ଡିପାର୍ଟମେଣ୍ଟ ସେଇ ପୁରୁଣା କାଟାଳି, ସେ ସାଲାଡ଼ ଡିପାର୍ଟମେଣ୍ଟ, ସେ ବିମଲ ଆଉ ବସା ବାବୁ, ତାଙ୍କ ସେଇ ପୁରୁଣା କାମ ଚଲେଇଲେ ସାଲାଡ଼ ସ୍ପେସିଆଲ।
ମରିଲା।
ଦିଅ ଦିଅ, ପାମ୍ପଡ଼ ଛାଣ। ଆରେ ଶୁଭମ ଭାଇ, ଶୁଭମ ଭାଇ ଚାହୁଁଛନ୍ତି। ଆରେ ଗେଣ୍ଡା ଛାଣୁଛି ପାମ୍ପଡ଼। ଏ ଭାଇ, ତାକୁ ମାଡ଼ିଦେ।
ଆରାମସେ କର, ଆରାମସେ କର, ଟାଇମ୍ ନାହିଁ, ଟାଇମ୍ ଆରାମସେ କର, ପକା ନାହିଁ।
ଏ ନିଜ ଆଗରେ ଖାଇଦେ। ବିମଲ, କ'ଣ ବନାଉଛୁ?
ବିମଲ ତାର ସବୁ ଜିନିଷ ତଳେ
ସାଲାଡ।
ସାଲାଡ।
ସାଲାଡ ଚାଲିଛି।
ତଳେ ପକେଇ ଦଉଛି ବିମଲ ତାର, କେନେ କେଜାଣି।
କୋଉଟା?
ସବୁ ପିଆଜ ତଳେ ପକଉଛି।
ଏବେ ଗଡ଼ି ଯାଉଛି।
ଏ ହେ, ଏ ହେ।
ପିଆଜ ତଳେ ତାର।
ଭାଉଜ ଆସିଛନ୍ତି ଭାଇ, କାଟିବା ନା ଭାଇ? କିଏ ଯିବ? ମୋର ପଇସା ନାହିଁ, ଯିଏ ଡୋନେଟ୍ କରିବ ଯିବି ମୁଁ।
ମୁଇଁ ତ ଫିଙ୍ଗା ଚଳିଯିବା ଟାର୍ଗେଟ ଅଛି, କିଏ ଯଦି
କିଏ ଦେବ? କେହି ଦେବେନି, ସିଓ ଲୋକ ଦିବେ ନା।
ଶୁଭମ ବ୍ରୋ, ଶୁଭମ ବ୍ରୋ, ଟିକେ ହେଲ୍ପ କରୁନ।
ଗୋଟେ ପିଆଜ ମିଶିଗଲା, ପଡ଼ିଗଲା ଆଉ।
ୟେସ୍, thank you. ଏତିକି କହିଲୁ ଯେ ଆମେ ଧନ୍ୟବାଦ।
ମ୍ୟାଡ଼ାମ ତ କାଟୁଛନ୍ତି ଆଉ।
ହଁ, ବେଶୀ ପିଆଜ ଦେନି, ଖାଇଦେନି ଗୋଟେ।
ମନୀଷା
ଏଇଟା ଗୋଟେ ପିଆଜ।
କି ରାଜୁ ଭାଇକୁ କହୁଛି।
ଏଇ ଏ ଗଣ୍ଡା, ଇଏ ଟିକେ ପକେଇଦେ ଲୁଣ ଟିକେ, ଲୁଣ ଟିକେ ପକେଇଦେ। ନା ନା, ବେଶୀ ବେଶୀ ଦିଅ, ବେଶୀ ଖାଇବ ନା ଆଉ।
ଏଇଟା ଗୋଟେ କଥା।
ମତେ ଖାଲି ଦୁଇଟା।
ସାଲାଡ଼ ଦେ।
ଭାଇ, ଆଉ ଗୋଟେ ଦୁନା ନା।
ନେ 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 ନେ
ମତେ ଖାଲି ପକୋଡ଼ା ଦବନି ମତେ।
ନେ, ଆହୁରି ଅଛି ନେ।
ମୋର ଭାତ ବାଢ଼ବାର ନାହିଁ।
ହଁ ସୋନୁ, ଏ ଆମ ପିଲା।
ସେଟା ମୁଇଁ ଖାଇଦେବି।
ଶୁଭମ ଆଉ ଅଜୁ ବସ ଦୁଇଜଣ।
ଭୂତ ମାଇଛ ସେଟା ଏତେ କଷ୍ଟ କିଏ ଭାତ ସେଟା ନେଇଗଲା?
ଓହୋ, ହଉ ଆଉ।
ମୁଇଁ
ତୁ ଏକଲା ଖା ହେଲା, ତୁ ଖା ସେମିତି। ଖାଇଦେଲେ ଲେଗ ପିସ୍ଟା ଖାଇଦେଲେ, ଖାଉନୁ ତୁମର
ଖାଉନୁ।
କିଏ ଭାତ କିଏ ଖାଇବନି?
ଖାଅ।
ହଁ।
ଦେଖ ଦେଖ ଭାଇ, ଜଣ ସମସ୍ତେ ଦୁନାରେ ଖାଉଛନ୍ତି, ଜଣେ ଗାଙ୍ଗଲାରେ ଖାଉଛି।
ଭାତ ଖାଇବୁ ମୁଢି
ଭାଇ।
ସୁରଜ ଭାଇ ଯିଏକି ଗାଙ୍ଗଲାରେ ଖାଉଛନ୍ତି, ବାह ବାह।
ଟାଇବ।
ଆରେ ଖାଇଦେ ଅଜୁ, ତୋର କିଛି ଦରକାର ନାହିଁ। ଚିକେନ ସର୍ଟ ପଡ଼ିଲା କି ତୁମର? ଆଉ କ'ଣ ଦରକାର?
ସବୁ କିଛି ମାନେ ବହୁତ ଭଲସେ ହେଇଗଲା। ଆମେ ସମସ୍ତେ ଆସିକିନା ଏତେ ଦିନ ପରେ ଗେଟ୍ ଟୁଗେଦର କଲେ, ବହୁତ ଖୁସି ଲାଗୁଛି।
ଆଚ୍ଛା, ହଁ।
ଚିକେନ ତରକାରୀଟା ହଉଛି ବହୁତ ଟେଷ୍ଟି କରିଥିଲା। ଖାଲି ଏଇଟା ଯେ ଆମେ ବହୁତ ବହୁତ ଖାଇ ଦେଇଛେ, ସେଥିପାଇଁ ଆଉ ଖାଇ ହେଲାନି।
ହଁ ହଁ,
ଆଉ ଅଜୁ ଭାଇକୁ ଧନ୍ୟବାଦ।
ବାସ୍। ଓ ଭାଇ, ଆପଣ କ'ଣ କହିବେ? ପିଲାମାନଙ୍କୁ କ'ଣ କହିବେ?
କଣ କହିବେ?
ସମସ୍ତଙ୍କ ଖୁସିରେ ମୋର ଖୁସି।
ଆଚ୍ଛା ଆଚ୍ଛା, ଆଉ କିଛି କୁହନ୍ତୁ।
ଆସ ଆଉ। ଆଉ କିଛି କୁହନ୍ତୁ।
ଆଉ
ଆଉ କ'ଣ ଚାହୁଁଥିଲେ, କ'ଣ ହେଲା?
କଣ କଣ ଆଇଟମ ହେଇଥିଲା, କଣ କଣ ଚାହୁଁଥିଲେ, କଣ କଣ ହେଲାନି?
ଟାଇମ୍ ସର୍ଟ ପଡ଼ିଗଲା ଆମର ଟିକେ କରିଥିଲୁ, ସେଇଟା ଆମ ପାଇଁ ଟାଇମ୍ ଟିକେ ସର୍ଟ ହେଇଗଲା।
ଆଚ୍ଛା, ନା ଟାଇମ୍ ଅଛି ଏବେ ବି। କ'ଣ କ'ଣ ଦରକାର ଅଛି କୁହ। ଏବେ ବି ଟାଇମ୍ ଅଛି, କିଛି ବି ହେଇପାରେ।
ଗୋଟେ ଏତିକି ଦିନ ପରେ ଗେଟ୍ ଟୁଗେଦର ହେଇଥିବାରୁ ବହୁତ
କିଛି ବି ହେଇପାରେ।
ହଁ, ଠିକ୍ ଅଛି।
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆମର ଶୁଭମ ଭାଇ ହେଲା, ସେ ଧୋଇବାରେ ଏକ୍ସପର୍ଟ। ଅବଶ୍ୟ କିଛି ମାନେ କିଛି ଭାବନ୍ତିନି, ସେ ଯାହା ପାଇଲେ ଧୋଇ ଦିଅନ୍ତି। ପରେ ଉଠିବା। ଏତେ ପିକନିକ୍ ସରିଲା ଆଉ ସବୁ ପିଲା ଏଇଠି ଅଛନ୍ତି ହେଲା।
Bye bye.
ପଳେଇବ?
Bye bye.
ତୁ ଆଗରେ ଯା।
ଏଇଟା ଧରିକି ଯାଅ।
ଏ ଭଲ କିଛି ରେ ପଡ଼ିଯିବ। ଏ ବାବା, କୋଉ ରାସ୍ତାରେ ଏଟା?
ଏଇ ଏଇ ଏଇ।
ବିମଲ, ହେ ବିମଲ କହୁଛେ, ଅଭିଜିତ, ଭଲ କି ଚାଲ ରେ। ଏ ତ ପିକନିକ୍ ସରିଲା ଆଉ।
ଡ୍ୟାନ୍ସ କରୁନୁ।
କେ ତ ପଡ଼ି।
ପଡୁ ଦେଖ ସିଆଡ଼େ।